ଦେଶର ସର୍ବବୃହତ୍ ସାପ୍ତାହିକ ଶୁଖୁଆ ହାଟ ହୁମ୍ମାଠାରେ ରହିଛି। ତାହାକୁ ଏବେ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି, ଯାହାକୁ ନେଇ ହୁମ୍ମା ପଞ୍ଚାୟତ ବାସିନ୍ଦାଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ହାଟ ପୂର୍ବାବସ୍ଥା ବଜାଇ ରଖିବା ଦାବି ନେଇ ଶୁକ୍ରବାର ହୁମ୍ମା ପଞ୍ଚାୟତବାସୀ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜକୁ ଦୀର୍ଘ 60 ବର୍ଷ ଧରି ହୁମ୍ମାଠାରେ ଶୁଖୁଆ ହାଟ ବସି ହେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ପନିପରିବା କ୍ରୟ ବିକ୍ରୟ କରିବା ସହ ହାଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶୁଖୁଆ ଆସି ଏଠାରେ ବିକ୍ରୟ ଯୋଗୁଁ ଏଠାରୁ ହିଁ ରାଜସ୍ୱ ଆଦାୟ କରାଯାଇ ହୁମ୍ମା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗି ଆସୁଛି। ଖାଲି ସେତିକି ନୁହେଁ, ପ୍ରତିବର୍ଷ ଏଠାରେ ହୁମ୍ମାର ଐତିହାସିକ ପଞ୍ଚୁଦୋଳ ହୋଇ ଆସୁଛି। କିନ୍ତୁ ଏବେ ମତ୍ସ୍ୟ ବିଭାଗକୁ ଏହା ହସ୍ତାନ୍ତର କରାଯିବା ଫଳରେ ପଞ୍ଚାୟତର ରାଜସ୍ୱ ହାନି ଘଟିବା ସହ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ବୋଲି ହୁମ୍ମା ପଞ୍ଚାୟତ ବାସିନ୍ଦା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ଗୁହାରି କରିଛନ୍ତି। ଏହା ସହ ଏକ ସ୍ମାରକପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ହୁମ୍ମା ପଞ୍ଚାୟତର ସରପଞ୍ଚ ଜାନକୀ ଦାସ, ସମିତି ସଭ୍ୟ ଧ୍ରୁବଚରଣ ପଲାଇ, ଗଞ୍ଜାମ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରଘୁନାଥ ସାହୁ, ପ୍ରଶାନ୍ତ ପରିଡ଼ା, ସୁରେନ୍ଦ୍ର ମାଳି, ଜିତେନ୍ଦ୍ର ମୁଳି, ମୋଚିରାମ ଗୌଡ଼, ଅରୁଣ ପଲାଇ, ଅନାଥ ସାହୁ, ଲକ୍ଷ୍ମୀ ଦାସ, କାଳୁ ବେହେରାଙ୍କ ସମେତ ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଯୋଉ ଦୀର୍ଘ 50-60 ବର୍ଷ ହେଲା ଯୋଉ ହୁମ୍ମା ଶୁଖୁଆ ହାଟ ସମସ୍ତଙ୍କ ପାଇଁ ଗୋଟେ ଜୀବନ ରେଖା, ଜୀବନ ଜୀବିକା ଉପରେ ବର୍ତ୍ତମାନ ନିର୍ଭର କରୁଥିବା ଶୁଖୁଆ ହାଟ ବର୍ତ୍ତମାନ ଯୋଉ ଆମର ସୋସାଇଟି ମାନେ ଫିସିଆର ଡିପାର୍ଟମେଣ୍ଟରୁ ଆସି ନିଜେ ଯୋଉ ଇଂରେଜ ଭଳିଆ ହେଇକିରି ଯୋଉ ଘର କରିକିରି ତା ଉପରେ ପଟ୍ଟା କରିକିରି ତା ଉପରେ ଏବେ ବର୍ତ୍ତମାନ ସେ ଚଲେଇଛି ଯେ ସେ ନିଜେ ଇଏ ଆମ ଟେଣ୍ଡର କରିକି ନିଜେ ନିଜେ ସେ ଇଏ କରିବାକୁ ପଡୁଛି, ଯାହାଫଳରେ ଆମର ପଞ୍ଚାୟତର ରାଜସ୍ୱ ହାନି ହେବ, ଡେଭଲପମେଣ୍ଟ କାମରେ ବାଧା ସୃଷ୍ଟି ହେବ। ଯୋଉ ଲୋକମାନଙ୍କର ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ଆହୁରି ଦିନକୁ ଦିନ ଆହୁରି ଦୁର୍ଦଲ୍ୟମାନ ହେବ। ସେଥିପାଇଁ ଆମେ ଜିଲ୍ଲାପାଳ ନିକଟକୁ ଭେଟି ତାଙ୍କୁ ଅବଗତ କଲୁ ଏବଂ ଚିଠି ମାଧ୍ୟମରେ, ସାର୍, ଆମର ଯୋଉ ଜୀବନ ରେଖା, ଯୋଉ ଆମର ଯୋଉ ଲୋକମାନେ ଅଛନ୍ତି, ଯୋଉ 10-12ଟା ପଞ୍ଚାୟତ ଯୋଉ ଲୋକ ଆସି ବ୍ୟବସାୟ କରି ନିଜ ଜୀବିକା ଅର୍ଜନ କରୁଛନ୍ତି, ସେମାନେ ସୋସାଇଟି ନେଇଗଲା ପରେ ସେମାନଙ୍କ ଉପରେ ବୋଝ ପଡ଼ିବ, ଯାହାଫଳରେ ଆମର ପଞ୍ଚାୟତକୁ ଇଏ ରାଜସ୍ୱ ଆସିପାରିବନି, ଯାହାଫଳରେ ଆମର ଉନ୍ନତମୂଳକ କାର୍ଯ୍ୟ ରୋଡ ହଉ କିମ୍ବା ଷ୍ଟ୍ରିଟ୍ ଲାଇଟ୍ ହଉ କି ପାଣି ହଉ କି ପାଣି ପମ୍ପ ହଉ କି ଏମର୍ଜେନ୍ସି ଯୋଉ କାମ ହଉଛି, ସେଠାରେ ବାଧା ସୃଷ୍ଟି ହେବ। ଯାହାଫଳରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ସ୍ଥାନୀୟ ବିଧାୟକ, ଲୋକପ୍ରିୟ ବିଧାୟକ କୃଷ୍ଣ ନାୟକକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆମକୁ ଏ ଯୋଉ ହାଟ ଅଛି, ଯୋଉ ପଞ୍ଚାୟତ ନିଜସ୍ୱ ଆଦାୟ କରି ଯୋଉ ଡେଭଲପମେଣ୍ଟ କାମ ଲଗାଉଥିଲା, ସେ ଡେଭଲପମେଣ୍ଟ ସହଯୋଗ କରି ପଞ୍ଚାୟତ ନିଲାମ ହେଲେ ପଞ୍ଚାୟତ ଯୋଉ ପ୍ରକାର ଉନ୍ନତମୂଳକ କାର୍ଯ୍ୟ କରିପାରିବ, ଯାହା ଆଗରୁ ଯେମିତି 50-60 ବର୍ଷ ହେଲା ଷ୍ଟ୍ରିଟ୍ ଲାଇଟ୍ ହଉ କି ପାଣି ହଉ କି ଗମନାଗମନ ସୁବିଧା ହଉ କି କୋଠଘର ହଉ କି ମନ୍ଦିର ଉନ୍ନତ ହଉ, ସବୁ କ୍ଷେତ୍ରରେ ଆମେ ଇଏ କରିକିରି ଆମେ ଲୋକଙ୍କ ପାଇଁ ସେବା କରି ଆସୁଥିଲୁ। ସେଥିପାଇଁ ଯଦି ଫିସାରୀ ଡିପାର୍ଟମେଣ୍ଟ ନେଇଯିବ, ତାହେଲେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହବୁ ଏବଂ ରାଜସ୍ୱ ମଧ୍ୟ ପଞ୍ଚାୟତ ହରାଇବ, ଅନେକ କାମ ମଧ୍ୟ ବାଧା ସୃଷ୍ଟି ହେବ। ଯାହାଫଳରେ ଆମେ ପ୍ରଶାସନକୁ ନିବେଦନ କରୁଛୁ, ପଞ୍ଚାୟତ କିପରି ଟେଣ୍ଡର କରି ଦିଆଯିବ ସେ ନିଷ୍ପତ୍ତି ନେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ସେଇଟା ମେଳଣ ହେଉଛି, ଗୋଟେ ବିରାଟ ଚନ୍ଦନୀ ଅଛି, ଚନ୍ଦନୀ ଚାରିପଟେ ଯୋଉଟାକି ଲବଣ ସତ୍ୟାଗ୍ରହ ହେଇଥିଲା। ବ୍ରିଟିଶ ସରକାର ଏଇ ଯୋଉଠି ପଞ୍ଚୁଦୋଳ ଯାତ୍ରାରେ ନେତାମାନେ ସ୍ୱାଧୀନତା ସଂଗ୍ରାମୀ ମିଳନ ହେଇ ତା ମିଳିତ ହଉଥିଲେ, ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଯୋଉଠି ସେଇଠି ଆଲୋଚନା କରୁଥିଲେ, ତେଣୁକରି ବ୍ରିଟିଶ ସରକାର ସେଇଠି ଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜନସାଧାରଣ ଆଗରେ ସେ ସେଇଟାକୁ ହାର ମାନିଥିଲା ବ୍ରିଟିଶ ସରକାର। ତେଣୁକରି ଏ ଲବଣ ସତ୍ୟାଗ୍ରହ ସ୍ୱାଧୀନତା ଅଦ୍ୟ ଏ ଯାତ୍ରା ପଡ଼ିଆ ସେଇଟାକୁ ଯେପରି ସୁରକ୍ଷିତ ରହିବ, ତା ସହିତ ହାଟର ଜୀବିକା ଯେଉଁ ଆମର ଅଞ୍ଚଳବାସୀ ଜୀବିକା ନିର୍ବାହ କରୁଛନ୍ତି, ପଞ୍ଚାୟତ ଅଣ୍ଡରରେ ରହିଲେ ବହୁବିଧି ଉନ୍ନତି ହେବ। ପଞ୍ଚାୟତ ଉନ୍ନତି ହେବା ସହିତ ଆଉ ଆମର ଯେଉଁ ମତ୍ସ୍ୟଜୀବୀ ପରିବାର ଆଉ ବେପାରୀମାନଙ୍କର ପିଲାମାନଙ୍କର ପାଠ ପଢ଼ିବା, ଅନ୍ୟାନ୍ୟ ଶିକ୍ଷାକୁ ମଧ୍ୟ ସେଇଠି ସାହାଯ୍ୟ ହୋଇପାରିବ। ତେଣୁକରି ଆଜି ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟଙ୍କୁ ଯେ ଯେପରି ହାଟ ପଞ୍ଚାୟତର ପରିଚାଳନା ଭିତରେ ରହୁଥିଲା, ସେଇଟା ପୂର୍ବ ଭଳି କାୟମ ରହୁ।
ଛତ୍ରପୁର ବାଦଲ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।